ଘରକୁ ଆଣିବୁ।
ଗାଁରେ ଚହଳ ପଡ଼ିଛି, ପୁଅକୁ ମାରିଦେଲେ ବାପା ମା। ଏମିତି କହି କହି ଲୋକେ ରୁଣ୍ଡ ହେଇଗଲେ ରାସ୍ତାରେ। ସମସ୍ତେ ଦୋଷାରୋପ କରୁଛନ୍ତି ବାପା ମାଙ୍କୁ। ନିଶାରେ କୁଆଡ଼େ ସେମାନେ ରାତିରେ ନିଜର ଛୁଆକୁ ମାରିଦେଇ ଦେହ ଖରାପର ଅଭିନୟ କରୁଛନ୍ତି। ଗାଁ ଲୋକେ ପଚାରିଲେ କହୁଛନ୍ତି, ପୁଅକୁ ଜ୍ୱର ହୋଇଥିଲା, ତା ଦେହ ଭଲ ନଥିଲା, ମରିଗଲା। ହେଲେ ଏପଟେ ଗାଁ ଲୋକେ କହୁଛନ୍ତି, ପୁଅକୁ ମଶାଣିକୁ ନେଲା ବେଳେ କୁଆଡ଼େ ତାର ନାକ ଆଉ ପାଟିରୁ ରକ୍ତ ବୋହୁଥିଲା। ତେବେ କାହିଁକି ଓ କେଉଁ କାରଣ ପାଇଁ ଏମିତି ଘଟିଛି, ଆସନ୍ତୁ ପୁରା ଘଟଣାରୁ ଜାଣିବା। ଶିଶୁ ପୁତ୍ରକୁ ମାରି ପୋତିଦେଲେ ନିଜର ହିଁ ମା ଆଉ ବାପା। ଘଟଣାଟି ଘଟିଛି କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ୟାଘ୍ରବାହିନୀ ଆଦିବାସୀ ସାହିରେ। ଗତକାଲି ରାତିରେ ପରିବାରର ବାପା ରାଜୁ ହେମ୍ବ୍ରମ ଓ ମା ସୋମବାରୀ ହେମ୍ବ୍ରମ ଖାଇ ପିଇ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ରାଜୁ ହେମ୍ବ୍ରମର 3 ଜଣ ବନ୍ଧୁ ନିଶାସକ୍ତ ଅବସ୍ଥାରେ ଆସି ରାଜୁ ଘରେ ପହଞ୍ଚିବା ପରେ ରାଜୁ ଓ ତାର ସ୍ତ୍ରୀ ସୋମବାରୀ ତାଙ୍କ ସହ ମିଶି ମଦ ପିଇଥିଲେ। ପରେ ସେମାନଙ୍କୁ ଅତ୍ୟଧିକ ନିଶା ହେବାରୁ ଶିଶୁପୁତ୍ରଟି ଶୋଇଥିବା ଅବସ୍ଥାରେ ତା ଉପରେ ଚଢ଼ି ଯାଇଥିଲେ। 4 ମାସର ଶିଶୁପୁତ୍ର ଉପରେ ଚଢ଼ିଯିବା ଫଳରେ ଶିଶୁପୁତ୍ରଟିର ଘଟଣାସ୍ଥଳରେ ପ୍ରାଣ ଚାଲିଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସାର୍, ସିଏ ତାଙ୍କର ଛୁଆ ମୁଁ କାଖେଇଥିଲି, ଦେଇ ଦେଇଥିଲି। ଏ ଛୁଆ କାନ୍ଦୁଥିଲା, ମୋ ଯା ନିଶା ହେଇଯାଇଥିଲା। ସେ ସାର୍ ନିଶା ହେଇକି ତାପରେ ମୁଁ ତାକୁ ଦେଲି ଛୁଆକୁ। ନିଶା ହେଇଥିଲେ। ତାପରେ କ'ଣ ଜଣଙ୍କର ପଇସା ନେଇକି ଆଇଥିଲେ। ପଇସା ନେଇକି ଆସି 500 ଟଙ୍କାର ପିଇ ଦେଇଛନ୍ତି। ପିଇ ଦେଲା ପରେ ତାପରେ ଛୁଆଟାକୁ ମୋ ଦେଢ଼ଶୁର ଶୋଇଥିଲା ଘରେ, ଆଉ ସେଇ ଛୁଆଟାକୁ ମା ପାଖରେ ଶୋଇଥିଲା। ମା ପାଖରେ ଶୋଇଲା ପରେ ତାପରେ ଏଇ ଛୁଆଟା ଏମିତି ହେଇଛି। ଆଉ ପିଲାଟାକୁ କ'ଣ କେମିତି ମାର ମୁଁ ଜାଣିନି ଯେ ମୁଁ ସକାଳେ ମୋତେ ମୋ ଦେଢ଼ଶୁର ଆସି ଡୌ ଡୌ କହିଲା, ମୋ ପୁଅ ନାହିଁ। ମୁଁ ତାପରେ କହିଲି, ମୁଁ କହିଲି କ'ଣ ନାହିଁ? ମୁଁ କହିଲି କିଏ ନେଇଯାଇଛନ୍ତି ବୋଧେ। ଆଉ ଦେଖିଲା ବେଳକୁ କହିଲା ନାଇଁ, ଛୁଆ ମରିଯାଇଛି। ମରିଯାଇଥିଲା ପରେ ତାପରେ ମା ତାର ତାପରେ ଶୋଇଲା ବେଳକୁ ତାପରେ କାନ୍ଦୁଥିଲା। ଆଉ
ତେବେ ଆଜି ଭୋରୁ ପରିବାର ଲୋକେ ଉଠି ଶିଶୁପୁତ୍ରକୁ ଉଠାଇବା ବେଳେ ଜାଣିବାକୁ ପାଇଥିଲେ ଯେ ଶିଶୁପୁତ୍ରଟିର ଆଉ ଜୀବନ ନାହିଁ। ପରେ ସେମାନେ ତରବରିଆ ଭାବରେ ତାକୁ ନେଇ ସ୍ଥାନୀୟ ଏକ ପରିତ୍ୟକ୍ତ ଜାଗାରେ ପୋତି ଦେଇଥିଲେ। ହେଲେ ଶିଶୁପୁତ୍ରର ବାପା ମା ଗାଁ ଲୋକେ କରୁଥିବା ଅଭିଯୋଗକୁ ଖଣ୍ଡନ କରି କ'ଣ କହୁଛନ୍ତି ଶୁଣନ୍ତୁ।
ଆଜ୍ଞା, ତାଙ୍କୁ ଥଣ୍ଡା ଜ୍ୱର ଟିକେ ଜୋର ହେଇଥିଲା। ମୁଁ ଟିକେ ମେଡ଼ିସିନ ଅବହେଳା କଲାଠୁ ଏଇଆ ହେଇଛି। ଆଉ କ'ଣ, ମୁଁ ତାଙ୍କୁ ଯେତିକି ମେଡ଼ିସିନ ଦେଇଥିଲି। କାଲି ରାତିରେ ମୋ ସହିତ ଖେଳୁଥିଲା ବି, ତଥାପି ସେ ଶୋଇଥିଲା। ତାର ଟିକେ ଇଏ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କଲା ଏଇ ଯେଉଁ ହାର୍ଟ ଇଏ ଯେମିତି ଶୁଖେଇ ଇଏ ହେଇକି ମାନେ ଇଏ ହୁଏ, ସେଇଟା ମୋତେ ସେଇ ଗୋଟେ ଜିନିଷ ଡର ଲାଗୁଥିଲା। କାଲି ମୁଁ ଟିକେ ଶୋଇପଡ଼ିଥିଲି ବୋଲି ମୁଁ ତା ଦାୟିତ୍ୱ ନେଇଥିଲି।
ଗାଁ ଲୋକ ଅଭିଯୋଗ କରୁଛନ୍ତି ତମ ନାଇଁ, ସାଙ୍ଗରେ କିଏ ସାଙ୍ଗମାନେ ଆସିଥିଲେ ରାତିରେ ରହିଥିଲେ ପାଖରେ?
ନା, ଗାଁ ଲୋକ ସହିତ ଆମର ସାଙ୍ଗମାନେ ନୁହେଁ, ଜଣେ ଆସିଥିଲା। କ'ଣ ସେ ସାଙ୍ଗଟା ଆସେ, ସେ ସଦାବେଳେ ଆସେ, ଖାଇ ପିଇକି ତାର ଶୁଏ ଚୁପଚାପ କରି। ତାର ସକାଳେ ଉଠିଲେ ମୋତେ ଡାକିଦିଏ, ପଳେଇ ଯାଏ। ତାର କିଛି ସେମିତି ଇଏ ନାହିଁ।
ରାତିରେ କ'ଣ ନିଶା ଦ୍ରବ୍ୟ ଖାଇଥିଲ ତମେ?
ମୁଁ ଖାଇ ମୋର ଥିଲି, ରାତି ସାରା ଚେଇଁଥିଲି, ମୁଁ ଚେଇଁଥିଲି।
ପିଲା ମଲା କେତେବେଳକୁ?
ମୁଁ ସକାଳେ ଦେଖିଲା ବେଳକୁ ମା କହିଲା ପୁଅ ନାହିଁ ବୋଲି। ଆଉ
କାଲି ରାତିରେ କ'ଣ ତମେ ଆଉ କିଏ ସବୁ ଘରେ ରହିଥିଲ? କିଏ କିଏ?
ସେ ତାଙ୍କର ଶୋଇଛନ୍ତି, ଝଗଡ଼ା ଝାଣ୍ଟି କିଛି ନାହିଁ, ଶୋଇଥିଲୁ।
କିଏ କିଏ ଶୋଇଥିଲା ସବୁ?
ସେ ତାଙ୍କର ତା ସାଙ୍ଗକୁ ନେଇ ମୁଣ୍ଡ ଆଡ଼େ ଶୋଇଥିଲେ, ମୁଁ ପୁଅକୁ ଧରି ତଳ ପଟେ ଶୋଇଥିଲି। ହଁ।
ତମ ସାହି ଲୋକ କହୁଛନ୍ତି ଯେ ତମେ ତାପରେ ଚଢ଼ିଗଲ?
ନାଇଁ, ଏଇଟା ମିଛ କଥା। ମିଛ କଥା।
ତମ ଯୋଉ ସାଙ୍ଗମାନେ ଥିଲେ, ତାଙ୍କ ସାଙ୍ଗମାନେ ସିଏ କୁଆଡ଼େ ଗଲେ?
ସେ ତାଙ୍କର ସେ ବୁଝ, ତାଙ୍କର ଡାକିକି ଆଣନ୍ତୁ ସେ ସାଙ୍ଗମାନେ।
ବ୍ଲଡ ବାହାରିବା କଥା?
ପାଟିରୁ ଯୋଉ ବ୍ଲଡ?
ବ୍ଲଡ ବାହାରିନି, ସେଇଟା ନାକରୁ ସିଙ୍ଗାଣିଟା ବାହାରି ଯାଇଥିଲା।
ସିଙ୍ଗାଣିଟା ନାଲିଆ?
ନାଇଁ, ନାଲିଆ ନୁହଁ।
ଆଉ
ମୁଁ ବାହାର କରିପାରିଲି, ଲୋକଙ୍କୁ ଦେଖେଇଛି।
ତମ ପୁଅକୁ ନେଲା ବେଳେ କ'ଣ ବ୍ଲଡ ପଡ଼ି ପଡ଼ି ଯାଉଥିଲା ସେ କହୁଛନ୍ତି?
ନାଇଁ ନାଇଁ, ତା ବାପା ନିଜେ ଯାଇଥିଲା।
ତମେ ମେଡିକାଲ ନ ନେଇକି ତାକୁ ତରବରିଆ କାହିଁ ପୋତିଦେଲ କାହିଁକି?
ସାଇରି ଛାନିଆ କଲେଣି, ରାତି 3ଟାରୁ ହେଲାଣି, ଆଉ ମୁଁ କ'ଣ କରିବି?
ସ୍ଥାନୀୟ ଯୁବକ ଚୌଦ୍ୱାର ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ବାପା ମାଙ୍କୁ ଅଟକ ରଖିବା ସହ ଶିଶୁପୁତ୍ର ପୋତା ହୋଇଥିବା ସ୍ଥାନକୁ ପୋଲିସ ହେଫାଜତରେ ରଖିଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିବା ପରେ ଶିଶୁପୁତ୍ରର ମୃତଦେହକୁ ଖୋଳାଯାଇ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲକୁ ନିଆଯିବ ବୋଲି ସୂଚନା ରହିଛି। କଟକ ଚୌଦ୍ୱାରରୁ ପଦ୍ମଲାଭ ବରାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ମୁଁ କହିଲି ସାଙ୍ଗସାଥି ହବୁ ବାହାରେ, ଭିତରେ ଘରକୁ ଆଣିବୁ।
ଛୁଆ।